କେଉଁଠି ସରକାରୀ ଆଦେଶରେ 24 ଘଣ୍ଟା ଜଣଙ୍କୁ ଦାୟିତ୍ୱ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇନି। ଏଠି ସେମାନଙ୍କୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଆଯାଇଛି, ତାହା ପୁଣି ହାତ ଟେକା 10,000 ଟଙ୍କା ପାରିଶ୍ରମିକରେ। ନା ଛୁଟି ନା ଅନ୍ୟାନ୍ୟ ସରକାରୀ ସୁବିଧା କୌଣସି ପ୍ରକାର ମିଳୁନାହିଁ। ବହୁତ ଆବେଦନ ନିବେଦନ କଲା ପରେ ଓଡ଼ିଶା ରାଜ୍ୟ ଜନଜାତି ବିଭାଗର ଶାସନ ସଚିବ ଆମକୁ ଡାକିଥିଲେ। ଗତ ଜୁନ 15 ତାରିଖରେ ଆମେ ଆଲୋଚନା କରିଥିଲୁ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା। ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲେଡି ମ୍ୟାଟ୍ରନମାନଙ୍କର ସଭାନେତ୍ରୀ ଶ୍ରୀମତୀ ସୁଜାତା ଭୂୟାଁ ଉପସ୍ଥିତ ଥିଲେ, ଅନ୍ୟମାନେ ଉପସ୍ଥିତ ଥିଲେ। ରାଜ୍ୟ ଜନଜାତି ବିଭାଗର ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁଙ୍କ ଆଲୋଚନା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦରମା ଯାହା କେନ୍ଦ୍ରୀୟ ବିଦ୍ୟାଳୟର ଲେଡି ମ୍ୟାଟ୍ରନମାନେ ପାଉଛନ୍ତି, ଆଦର୍ଶ ବିଦ୍ୟାଳୟର ଲେଡି ମ୍ୟାଟ୍ରନମାନେ ପାଉଛନ୍ତି, ସେହି ସମତୁଲକୁ କରିବା ପାଇଁ ଆମେ ଦାବି କରିଥିଲୁ। ସେ ସ୍ୱୀକାର କରିଥିଲେ। ଆମର ଦାବି ଥିଲା ଯେ ଆମର ଯେଉଁ EPF।